ମାଧ୍ୟମରେ 5ଟି ସଚିବଙ୍କୁ ଘର ପାଇଁ ଗୁହାରି କଲେ ଦୃଷ୍ଟିବାଧିତ। ଗୀତ ମାଧ୍ୟମରେ ସରକାରଙ୍କୁ ଗୁହାରି କରି ଜାଗା ପଟ୍ଟା ଖଣ୍ଡେ ପାଇଥିବା ଦୃଷ୍ଟିବାଧିତ ଏବେ ଘର ଖଣ୍ଡିଏ ପାଇଁ କରୁଛନ୍ତି ଗୁହାରି। ଯାଜପୁର ଜିଲ୍ଲା ରଗଡ଼ି ଅଞ୍ଚଳର ଦୃଷ୍ଟିବାଧିତ ପ୍ରଫୁଲ୍ଲ ଦାସ ଦୀର୍ଘ ବର୍ଷେ ପରେ ମଧ୍ୟ ଆବାସ ଯୋଜନାରେ ଘର ନ ମିଳିବାରୁ ପୁଣି ଗୀତ ମାଧ୍ୟମରେ 5ଟି ସଚିବଙ୍କୁ ଗୁହାରି କରିଛନ୍ତି।
ନବୀନ ଭାଇଙ୍କୁ କଲି ନମସ୍କାର, ଦୂରରୁ ରହିଣ ମୁଇଁ। ପଟ୍ଟା ଖଣ୍ଡେ ଦେଲ ହେ ନବୀନ ଭାଇ, ଘର ଖଣ୍ଡେ ମୋର ନାହିଁ। କଲେକ୍ଟର ବାବୁ କହିଥିଲେ ମତେ, ଯାଅରେ ପ୍ରଫୁଲ୍ଲ ତୁହି, ତୁରନ୍ତ ତୋର ଘର ଯେ ହୋଇବ, ଆଉ ଦୁଃଖ ତ କରିବ ନାହିଁ। କଲେକ୍ଟର ବାବୁଙ୍କର ପାଦେ ନମସ୍କାର କଲି, ପାଦେ ନମସ୍କାର। ଦୟା କରୁଥିବ କଲେକ୍ଟର ବାବୁ ମୋର। ନବୀନ ବାବୁଙ୍କୁ ପୁଣି କଲି ନିବେଦନ ଭାଇ, କଲି ନିବେଦନ। ନବୀନ ବାବୁ ମୋ ଆଶା କରିବ ପୂରଣ, ବାବୁ କରିବ ପୂରଣ। ପାଣ୍ଡିଆନ ଭାଇଙ୍କର ପାଦରେ ଜୁହାର, ପାଣ୍ଡିଆନ ଭାଇ ମୋ ଦୁଃଖ କରିବ ଦୂର। ମା ତାରିଣୀ କରନ୍ତୁ ସଭିଙ୍କୁ ମଙ୍ଗଳ, ପୁଣି ସଭିଙ୍କୁ କଲ୍ୟାଣ। ଦୟାମୟୀ ଜନନୀ ସା ହୋଇବୁ ବହନ। କୋରାଇର ବିଧାୟକ ଏ ଅଶୋକ ବାବୁ, ଆମ ଦୁଃଖ ଟିକେ ଦୟା କରି ନ ଶୁଣିବୁ। ଆଏ ଅଶୋକ ଭାଇ, ମୁଁ କରୁଛି ଯେ ଅଳି, ଦୋଷ ଧରିବନି ମତେ, ନ ଦେବଟି ଗାଳି। ଘର ଖଣ୍ଡେ ପାଉନାହିଁ ବୋଲି ଏବେ ମୁଇଁ ଆପଣଙ୍କ ପାଖେ ଆପତ୍ତି କରୁଛି ରହି। ଦିନେ ଯାଇଥିଲି କୋରାଇ ବ୍ଲକ ବିଡିଓକୁ ଦେଖା କରିବାର ପାଇଁ। ସାରେ ସାରେ ଡାକି ହଉଛି ମୁଇଁ, ବିଡିଓ ଗଲେ ପଳାଇ। ଗାଡ଼ିରେ ବସି ବିଡିଓ ପୁଣି ପଳାଇଲେ ବାବୁ, ପୁଣି ପଳାଇଲେ। ଏ ଅନ୍ଧକୁ ପାଦରେ ସେ ବାରେ ଆଡ଼େଇ ଦେଲେ ବାବୁ, ସେ ଆଡ଼େଇ ଦେଲେ। ଯେତେବେଳେ ଗଲି ବାବୁ ନିରାଶ ହୋଇଲି, ବିଡିଓଙ୍କ ଠାରୁ କିଛି ରିପୋର୍ଟ ନ ପାଇଲି। ଘର ଖଣ୍ଡେ ଦେବ ବାବୁ ଏତିକି ବିନତି, ବବି ବାବୁ ତୁମ ପାଦେ ଶରଣ ପଶିଲି, ବବି ବାବୁ ତୁମ ପାଦେ ଶରଣ ପଶିଲି। ପାଣ୍ଡିଆନ ବାବୁ ତୁମକୁ ମୁଁ ନମସ୍କାର କଲି।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, the news today.